କୋରାପୁଟ ପୋଲିସ,ଏସଓଜି ଓ ଡିଭିଫକୁ ସଫଳତା। କୋରାପୁଟ ମାଛକୁଣ୍ଡ ଥାନା ଓ ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ଥାନା ଅନ୍ତର୍ଗତ ହନୁମାନ ସିନ୍ଧୁପୁଟ, ଅଣିପଦର, ଆନ୍ଧ୍ରହଲ, ଉଦୁଲିପଦର ନକ୍ସଲ ଅପରେସନ ଜବତ ହୋଇଛି। ବିପୁଳ ପରିମାଣରେ ବିସ୍ଫୋରକ, ଏଥିରେ 70,000 ଟଙ୍କା, 17 ମିଟର ତାର, 31ଟି ଜଲଟିଂ ଷ୍ଟିକ୍, 11ଟି ଡେଟୋନାଟର, ଗୋଟିଏ ତାର ବଣ୍ଡଲ, ଦୁଇଟି ଟିଫିନ୍ ବମ୍, ଗୋଟିଏ ଟେଷ୍ଟିଂ ଟିମ୍ ରହିଛି।
रिसेंटली जो ବେଶୀ ସଂଖ୍ୟାରେ ମିଲିशिया और ମାଓଇଷ୍ଟ ସପୋର୍ଟର୍ସ ଯେଉଁମାନେ ସରେଣ୍ଡର କରିଲେ ଆଣ୍ଡରହାଲ ଜିପି ଅଫ୍ ମାଲକାନଗିରି ଜିଲ୍ଲା और ରଙ୍ଗାବାଇଲୁ ଜିପି ଅଫ୍ ଆଲ୍ଲୁରୀ ସୀତାରାମ ରାଜୁ ଜିଲ୍ଲା ଅଫ୍ ଆନ୍ଧ୍ରପ୍ରଦେଶ, ଓଡ଼ିଶା ପୋଲିସ और ବିଏସ୍ଏଫ୍ ସାମ୍ନାରେ ଆଣ୍ଡରହାଲ ବିଏସ୍ଏଫ୍ କ୍ୟାମ୍ପରେ ଯେଉଁ ସରେଣ୍ଡର ହେଲା ଲାଷ୍ଟ ୱିକ୍ରେ ଆମର ଡିଆଇଜି ଏସ୍ଡବ୍ଲ୍ୟୁଆର୍ ସାର୍ଙ୍କର ଉପସ୍ଥିତିରେ। ତାପରେ ସେ ଏରିଆରେ ବହୁତ ବେଶୀ ଖବର ପାଇଛି ଆମକୁ ନକ୍ସଲ ମୁଭମେଣ୍ଟ ହିସାବରେ, ସ୍ପେଶାଲି जो କୋରାପୁଟ, ମାଲକାନଗିରି और ଆଲ୍ଲୁରୀ ସୀତାରାମରାଜୁ ଟ୍ରାଇ ଜଙ୍କସନ ଏରିଆରେ। ସେ ହିସାବରେ ଆମକୁ ଏକ ରିଲାଏବଲ୍ ଇନଫର୍ମେସନ୍ ମିଳିଲା ପରେ 20 ସେପ୍ଟେମ୍ବରକୁ ଗୋଟେ ଟିମ୍ ଅଫ୍ ଏସଓଜି और ଡିଭିଏଫ୍ का ଅପରେସନ୍ ଲଞ୍ଚ କରାଗଲା और ବିଏସ୍ଏଫ୍ ଟିମ୍ ବ୍ୟାକଅପ୍ ରହିଲା ସେ ଅପରେସନରେ और ସେ ଅପରେସନ୍ କରାଗଲା।
ଜୟପୁର ଅନିତା ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।